କିସ୍ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଅଧିକାରୀ ୟୁନେସ୍କୋରୁ ମିଳିଥିବା ପୁରସ୍କାର ନେଇ ଖୁସି ପ୍ରକାଶ କରିଛନ୍ତି।
ନିଶ୍ଚିତ ରୂପେ ଆମେ ସମସ୍ତେ ଖୁସି, କାହିଁକିନା ଆମର ଅନୁଷ୍ଠାନ ପ୍ରତିଷ୍ଠାତା ଆମର ପ୍ରିୟ ସାମନ୍ତ ସାର୍ ଗୋଟେ କଥା ସବୁବେଳେ କୁହନ୍ତି ଏବଂ ମୋତେ ସେଇଟା ବି ବହୁତ ଭଲ ଲାଗେ, ଯେ କହନ୍ତି, "Poverty breeds illiteracy, literacy die by poverty. This is the best example."
ସେ ଶିକ୍ଷା ପ୍ରାପ୍ତ କଲା ପରେ ଆଦିବାସୀ ପିଲାମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସୁଛି। ଆମେ ଏଠି କିସ୍ରେ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆମେ ଆଦିବାସୀର ଭାଷା, ସଂସ୍କୃତି, କଳା, ଚିତ୍ରକଳା ସବୁକିଛି ଆମେ ସେମାନଙ୍କୁ ଶିଖାଉଛୁ।
ଆମର ଏକଦମ ପୃଥିବୀରେ ଗୋଟେ ଅନନ୍ୟ ଅନବଦ୍ୟ ସମ୍ମାନର ଅଧିକାରୀ ଆଜି କିସ୍ ହେଇଛି। ଆଜି ଫାଉଣ୍ଡର ସାର୍ଙ୍କର ବକ୍ତବ୍ୟରେ ଆମେ ଯେଉଁ ତାଙ୍କ ଭିତରେ ଆନନ୍ଦ ଆମେ ଦେଖିଲୁ, ଆମ ପାଇଁ ସେଇଟା ବହୁତ ବଡ଼ ସମ୍ପତ୍ତି ଆମ ପାଇଁ ଥିଲା।
ଦେଖନ୍ତୁ, ଆଜି ଶିକ୍ଷା ପାଇଁ ଯେଉଁ ଆନ୍ତର୍ଜାତିକ ସମ୍ମାନ କିସ୍କି ମିଳିଛି, ସେଥିରେ ଆମେ ଅତ୍ୟନ୍ତ ଖୁସି ଅଛୁ। ଆପଣ ମଧ୍ୟ ଜାଣି ଖୁସି ହେବେ, କିସ୍ର ପିଲାମାନେ କେବଳ ପାଠରେ ନୁହଁ, କ୍ରୀଡ଼ାରେ ଏବଂ ମ୍ୟୁଜିକ୍ରେ ବହୁତ ଆନ୍ତର୍ଜାତିକ ପୁରସ୍କାର ପାଇଛନ୍ତି।
ମୂଳତଃ ଆମେ ଯେଉଁ କନସେପ୍ଟ ନେଇକି ଏଇଟାକୁ କରୁଛୁ କି ପିଲା ଆଗେ ନିଜକୁ ନିଜେ ଠିଆ କରିପାରିବ ଆଉ ତା ଭାଷାଟା ଗୋଟେ କ'ଣ ବାଧକ ନ ହେବ, ସେଥିରେ ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷାର ଯେଉଁ ଅବଦାନ ଅଛି, ସେଇଟା ୟୁନେସ୍କୋ ରେକଗ୍ନାଇଜ୍ କରିଛି ଆଉ ଲିଟରେସି ଡେରେ ଆମକୁ ଗୋଟେ ଆୱାର୍ଡ଼ ଦେଇଛି। ଏଇଟା ବହୁତ ଖୁସିର କଥା।
ଅତି ଗୌରବର ବିଷୟ ଯେ ବିଶ୍ୱ ସାକ୍ଷରତା ଦିବସ ଯେତେବେଳେ ସମଗ୍ର ବିଶ୍ୱବ୍ୟାପୀ ପାଳନ ହେଉଛି, ସେଥିରେ ଆମ କିସ୍ ଆଜି ତାର ନିଜର ପରିଚୟ ଗୋଟେ ସୃଷ୍ଟି କରିପାରିଛି।
ଆଜି ବହୁତ ଖୁସି ଲାଗୁଛି। ଆଜିର ଯେଉଁ ଆମର ସାକ୍ଷରତା ଦିବସ ଅବସରରେ ଆମ କିସ୍କୁ ଗୋଟେ ଏତେ ସୁନ୍ଦର, ଏତେ ଅପୂର୍ବ ଆନନ୍ଦ ଲାଗୁଛି।